ପୁଣି ବିବାଦ ଘେରରେ ବାହାନଗାର ବହୁ ଚର୍ଚ୍ଚିତ ଶରଧାବାଲି। ବିଲ୍ ନେବା ପାଇଁ ଡହଳ ବିକଳ କୁଜି ନେତା। ଏଠି ସତ କହୁଛି କିଏ, ଜେଇ ନା ଅଫିସର? ବାହାନଗା ବ୍ଲକର ଇତିହାସରେ ପୁଣି ଯୋଡ଼ି ହେବ କି ଆଉ ଗୋଟିଏ ଫର୍ଦ୍ଦ? କିଛିଦିନ ପୂର୍ବରୁ ବାହାନଗା ବ୍ଲକର ଏକ କରର୍ତ୍ତି କର୍ମା କନିଷ୍ଠ ଯନ୍ତ୍ରୀ ବିଲ୍ ପାସ୍ କରେଇଦେବା ଆଳରେ କଙ୍କଡ଼ାହାଣ୍ଡିରେ ଲାଞ୍ଚ ନେବା ଘଟଣା ମନରୁ ନ ଲିଭିଥିବା ବେଳେ ପୁଣି ଏକ ସିସି ରୋଡ୍ ହେବା ଲାଗି ବିଧାୟକଙ୍କ କ୍ରିଟିକାଲ ଫଣ୍ଡରୁ 2 ଲକ୍ଷ ଟଙ୍କା ଆସିଥିଲା। କିନ୍ତୁ ତାହା ରାସ୍ତା କାର୍ଯ୍ୟ କରାନଯାଇ ଶରଧାବାଲିର ସାଂସ୍କୃତିକ ଯୁବ ପରିଷଦର ଉପର ତାଲାରେ କାର୍ଯ୍ୟ କରେଇବା ଘଟଣା ଯେତିକି ଚର୍ଚ୍ଚା ହେଉଛି, ସେତିକି ଦାୟିତ୍ୱରେ ଥିବା ବାବୁ ବାବୁଆଣୀଙ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କହିବାକୁ ଗଲେ ବିଲ୍ ଲୁଟିନେବା ଆଳରେ ଲାଗିପଡ଼ିଛନ୍ତି ବାହାନଗା ବ୍ଲକ କାର୍ଯ୍ୟରତ କରର୍ତ୍ତି କର୍ମା କନିଷ୍ଠ ଯନ୍ତ୍ରୀ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ସତରେ ଏହି ଦୁଇ ଜଣ କର୍ମଚାରୀ କଳାକୁ ଧଳା କରିବାରେ ସତେ ଯେମିତି ସାଧନା କରିଛନ୍ତି। ନୀଳଗିରି ବିଧାୟକ ସୋରେ ନିର୍ବାଚନ ମଣ୍ଡଳୀର ବାହାନଗା ପଞ୍ଚାୟତରେ କାର୍ଯ୍ୟ କରିବା ପାଇଁ 2 ଲକ୍ଷ ଟଙ୍କା ଦେଇଥିଲେ। ବାସ୍ତବତାକୁ ଦେଖିବାକୁ ଗଲେ ବିଧାୟକଙ୍କ 2 ଲକ୍ଷ ଟଙ୍କା ବାବୁମାନେ ସ୍ଥାନୀୟ କୁଜି ନେତାଙ୍କ ଚାପରେ ପଡ଼ି ଯେଉଁ କାର୍ଯ୍ୟରେ ଲଗେଇଛନ୍ତି, ତାହା ମଧ୍ୟ 111/78 ଶାରଦ 2 ଜଳ ଜମି ରହିଛି। ଜଳଜମି ଉପରେ କିପରି ଭାବେ ଗୃହ କାର୍ଯ୍ୟ କରାଯାଇଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତାହେଲେ ଏଠି କିଏ କହୁଛି ସତ? ଏ ବାବଦରେ ଆମେ କନିଷ୍ଠ ଯନ୍ତ୍ରୀ ସରସ୍ୱତୀ ଧଡ଼ାଙ୍କୁ ପଚାରିଥିଲୁ, ସେ ଯାହା କହନ୍ତି।
ହଁ, କୁହନ୍ତୁ।
ମାନେ ଜାଣିବା ପାଇଁ ଚାହୁଁଛି, ସେ ଯୋଉ ଶରଧାବାଲି ଯୋଉ ଉପର ବିଲ୍ଡିଂଟା ହେଇଛି, ସେଇଟା ଏମଏଲଏଙ୍କ ଫଣ୍ଡରୁ ପଇସା ଆସିଥିଲା?
ହଁ।
ତାର ପ୍ରୋଜେକ୍ଟ କ'ଣ ଥିଲା?
Completion of Saradabali CC.
CC road?
ନା, କମ୍ୟୁନିଟି ସେଣ୍ଟର।
ତ ସେଇଟା ହେଉଛି ଅଣଶାସିତ ଜଳ ଜମିଟା, ତାପରେ ଘର କେମିତି ହେବ ଏବଂ ସେଠି କାମ କେମିତି ହେବ ଏବଂ କେମିତି କରାଗଲା?
ସେ ଲ୍ୟାଣ୍ଡ ଡକୁମେଣ୍ଟ ସବୁ AW sir ଦେଖିକି ଫାଇନାଲ କରିକି କରାହେଇଛି କାମ।
ତ ଏବେ ଆମେ ଯାହା ଦେଖିପାରୁଛୁ, ସେଟା ଯୋଉ ଅଣଶାସିତ ଜଳ ଜମି ଅଛି, ତାପରେ କେମିତି ଘର କାମ କରାଗଲା ଏବଂ ଆପଣ କେମିତି ତାପରେ କାର୍ଯ୍ୟ କରାଇଲେ?
ହୁଁ। କଣ ବାଧ୍ୟ କରେଇଲେ?
ଆଜ୍ଞା?
କଣ ବାଧ୍ୟ କରେଇଲେ?
ନାଇଁ, ସେଠି ଅଣଶାସିତ ଜଳ ଜମି ଅଛି, ଆପଣ ସେମିତି ତାପରେ କାର୍ଯ୍ୟ କେମିତି କରାଗଲା? ଆପଣ କହୁଛନ୍ତି ଦେଖିଥିଲେ ବୋଲି, ଆପଣ ତ ଫିଲ୍ଡ ଯାଇଥିବେ, ଫିଲ୍ଡରେ କାମ ଦେଖିଥିବେ। ତ ଆପଣ ଦେଖିଥିଲେ?
ଲ୍ୟାଣ୍ଡ ପାର୍ଟିକୁଲାର ସବୁ AW sir ଦେଖିକି ଆମକୁ ଏଲାଉ କରିଛନ୍ତି, ୱାର୍କ ଅର୍ଡର ହେଇଛି, ଫାଇଲ ଖୋଲା ହେଇଛି।
ତ ଯଦି ୱାର୍କ ଅର୍ଡର ହେଲା, ତ ତାପରେ ଆପଣ କାମ ଦେଖିଥିଲେ?
ହୁଁ, କାମ ଦେଖା ହେଇଥିଲା।
ତ ଯଦି ଅଣଶାସିତ ଜଳ ଜମି ଅଛି, ତାପରେ କାର୍ଯ୍ୟ କେମିତି କରାଗଲା? ଜଳ ଜମିରେ କାର୍ଯ୍ୟ ହେଇପାରିବ କି?
ଏଟା ଆପଣ ଅଥରିଟି, ହାୟର ଅଥରିଟିଙ୍କୁ ପଚାରନ୍ତୁ।
ତ ଆପଣ ତ ଜେଇ ନା, ଆପଣ ତ ଯାଇକି ପୁଣି ଦେଖିଛନ୍ତି ନା?
ହୁଁ।
ପୁଣି ଆସିଷ୍ଟାଣ୍ଟ ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ଦାସଙ୍କୁ ପଚାରିବାରୁ ସେ କହନ୍ତି,
ହ୍ୟାଲୋ ସାର୍, ନମସ୍କାର।
ହଁ, କୁହନ୍ତୁ।
ସାର୍, ଆପଣଙ୍କ ନାଁରେ ଅଭିଯୋଗ ହେଉଛି, ଯୋଉ ଆପଣଙ୍କ ଶରଧାବାଲି ଯୋଉ ହେଇଛି, ସେଟା ଏମଏଲଏଙ୍କ ଫଣ୍ଡରୁ, ସିଆରଜି ଫଣ୍ଡରୁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦିଆହେଇଥିଲା। ତାର ଆକ୍ଚୁଆଲି ସାର୍ ପ୍ରୋଜେକ୍ଟ କ'ଣ ଥିଲା?
ଆଚ୍ଛା, ରୁହନ୍ତୁ, ମୁଁ ଟିକେ ସାଇଟ୍ରେ ଅଛି, ଅଫିସକୁ ଆସି କଥା ହେବା।
ସାର୍, ଅଫିସ ଅଛି ଯେ ଆପଣଙ୍କ ଅଲରେଡ଼ି ପିଟିସନ୍ ସାର୍ ପଡ଼ିସାରିଛି, ଆପଣ ଇଲିଗାଲି ଭାବେ ସେଟା ବିଲ୍ କରିବା ପାଇଁ ଚାହୁଁଛନ୍ତି।
ନା, ସେମିତି କିଛି ନୁହଁ। ଆପଣ ଅଫିସକୁ ଆସନ୍ତୁ, ମୁଁ ଡିଟେଲ ଦେଖେଇବି ଆପଣଙ୍କୁ।
ପରସ୍ପର ଏଠି ଦୋଷ ଲଦାଲଦି ହେଉଥିବା ବେଳେ ଏଠି କିଏ କହୁଛି ସତ? ବାହାନଗା ବ୍ଲକରେ ବହୁ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ କେଉଁ ଅଦୃଶ୍ୟ ଶକ୍ତିର ଲୋଲୁପ ଦୃଷ୍ଟିରେ ତରବରିଆ ଭାବେ ଜେଇ ମହୋଦୟା ପ୍ରକଳ୍ପକୁ ଭଲ ଭାବେ ନ ତନଖି ତରବରିଆ ଭାବେ ବିଲ୍ କରେଇବାକୁ ଅଣ୍ଟା ଭିଡ଼ିବା କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ବିରୋଧ କରି ବାହାନଗା ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ମଧୁସ୍ମିତା ସେଠୀ, ଭାଗୀରଥୀ ମଳିକ, ମନୋରଞ୍ଜନ ଦଳେଇ, ସୌଭାଗ୍ୟ ରଞ୍ଜନ ମହାଙ୍କୁଡ଼, ରାଧାରାଣୀ ନାୟକ, ପ୍ରଶାନ୍ତ ଦଳେଇ, ପ୍ରଭାକର ଦଳେଇ, ଇପ୍ସିତା ସାହୁ, ନିମାଇ ସାହୁ, ପ୍ରଭାକରଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ବିଲ୍ ବନ୍ଦ କରିବାକୁ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲାପାଳ ବାଲେଶ୍ୱର, ଭିଜିଲାନ୍ସ ବାଲେଶ୍ୱରକୁ ଅବଗତ କରାଯାଇଛି। ଏଠି ବାକି ରହିଲା ଜିଲ୍ଲା ପ୍ରଶାସନ ଓ ଭିଜିଲାନ୍ସ କ'ଣ ପଦକ୍ଷେପ ନେବେ, ତାହା ହିଁ ସମୟ କହିବ।
ମୁଁ ମଧୁସ୍ମିତା ସେଠୀ, 10 ନମ୍ବର ୱାର୍ଡ଼ ମେମ୍ବର, ସଖୀ କହୁଛି। ଘର ହେଉଛି ସଖୀ। ମୁଁ ଆସିଥିଲି ଯେ ସେ ଆମର ଶରଧାବାଲି ସାଂସ୍କୃତିକ CGF ଫଣ୍ଡରୁ ପଇସା ଉଠେଇ ରାସ୍ତା ପାଇଁ କାମ ହେବା ପାଇଁ ଆସିଥିଲା। ଯେହେତୁ ସେ ପଇସା ଉଠା ହେଇକି କ୍ଲବ୍ ଘରେ ଘର ତିଆରି ହେଉଛି, ମୁଁ ସେଇଥିପାଇଁ କମ୍ପ୍ଲେନ୍ କରିବାକୁ ଆସିଥିଲି।
କୋଉ କ୍ଲବ?
ବାହାନଗା କ୍ଲବ।
ଶରଧାବାଲି କ୍ଲବ।
ଶରଦାବାଲି କ୍ଲବରେ କାମ ହେଉଛି।
ତେଣୁ ଆପଣଙ୍କର ଅଭିଯୋଗ କ'ଣ, ସେ ବିଲ୍ ବନ୍ଦ ହେବା ପାଇଁ ନା କ'ଣ ପାଇଁ ଆସିଛନ୍ତି?
ହଁ, ପାଇଁ ବନ୍ଦ ହେବା ପାଇଁ ଆମର ଅଭିଯୋଗ।
ମୁଁ ଶ୍ରୀଧର ମହାନ୍ତି, ବିଜେଡ଼ିର ଜଣେ ସକ୍ରିୟ କର୍ମୀ।
ଆଜି କ'ଣ ପାଇଁ ବ୍ଲକ ଆସିଥିଲେ, କ'ଣ ହେଇଛି ଘଟଣା?
ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ, ଯେଉଁଟାକି ଆମର ପଥରପେଣ୍ଟ ପଞ୍ଚାୟତର ନା ଆମର ନୀଳଗିରି ନିର୍ବାଚନ ମଣ୍ଡଳୀର MLA ମହୋଦୟ ଶରଧାବାଲି ସାଂସ୍କୃତିକ କାର୍ଯ୍ୟକ୍ରମର ରାସ୍ତା ପାଇଁ 2 ଲକ୍ଷ ଟଙ୍କା ଦେଇଥିଲେ। ସେଇଟା ରାସ୍ତା ନ ହୋଇ ସେଇଟା ବାହାନଗାର ସେଇ ଶରଧାବାଲି କ୍ଲବ ଉପରେ ଘର ହେଉଛି, ସେଇଟା ପୁଣି ଜଳଜମି ଅଛି। ସେଇଥିପାଇଁ ଆମେ ତାର ବିଲ୍ଟା ନ ହଉ ସେଇ କମ୍ପ୍ଲେନ୍ କରିବା ପାଇଁ ଆସିଥିଲୁ।
ଏବେ କ'ଣ ଚାହୁଁ?
ସେଇଟା ବିଲ୍ଟା ବନ୍ଦ କରାଯାଉ, ତାର ତଦନ୍ତ କରାଯାଉ।
ବିଲ୍ ବନ୍ଦ କରାକି ପୁଣି ସେ ପଇସା ରାସ୍ତା କାମ ହଉ ନା କ'ଣ ଆପଣ ଚାହୁଁଛନ୍ତି?
ହଁ, ରାସ୍ତା କାମ ହଉ ସେଇଟା ଚାହୁଁଛୁ।
Bureau report, BE news Odisha.